ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ ଲାଗି ଆବେଦନଟା କରିଛନ୍, ଯେତେ ବି ନୂଆ ହିତାଧିକାରୀ ମାନେ ନୂଆ ରାସନ ଲାଗି ଆବେଦନଟା କରିଛନ୍, ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନଟା କରିଥାଉନ୍ କିମ୍ବା ଆପଣ CSC ସେଣ୍ଟରରେ କରିଥାଉନ୍, ଆପଣମାନେ ଯେନ୍ ଜାଗାରେ ବି ଆବେଦନଟା କରିଥାଉନ୍ ଆଜ୍ଞା, ଆପଣଙ୍କୁ ନିହାତି ଭାବେ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ନମ୍ବରଟା ମିଳିଥିବା। ଯଦି ଆପଣଙ୍କର ପାଖେ ନାଇଁନ, ହଜିଯାଇଛେ, ନିଜର ମୋବାଇଲ ମାଧ୍ୟମରେ ଆପଣ କେନ୍ତା ଡାଉନଲୋଡ଼ କରିପାରିବେ, ସେ ନେଇ ଆପଣମାନଙ୍କର ଲାଗି ଅପଡ଼େଟ୍ଟା ନେଇକରି ଆସିଛେ। ଦେଖୁନ୍, ରେସନ କାର୍ଡ଼ ମିଲବା ଆଗରୁ ଆପଣ ଷ୍ଟାଟସ୍ ଚେକ୍ କରବା ଲାଗି ପାଇପାରିବେ ଏକ୍ଜେକ୍ଟମେଣ୍ଟ ନମ୍ବରଟା ଦେଇକରି ଯେ ଆପଣଙ୍କର ନୂଆ ରେସନ କାର୍ଡ଼ଟା ଆସିଲାନ କି ନାଇଁ। ଯଦି ଆପଣଙ୍କର ପାଖେ ଏକ୍ଜେକ୍ଟମେଣ୍ଟ ନମ୍ବରଟା ନାଇଁ ଥିବା, ଆପଣ ଷ୍ଟାଟସ୍ ଚେକ୍ କରବା ଲାଗି ନାଇଁ ପାଇପାରନ୍। ଦେଖୁନ୍, ପହଲା ଆପଣଙ୍କ ନିଜ ମୋବାଇଲର ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ଫୁଡ୍ ଓଡ଼ିଶା। ତାପରେ ଦେଖୁନ୍, ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ, ପହଲା ଅପସନ୍ରେ ଲେଖା ଅଛି ଫୁଡ୍ ଓଡ଼ିଶା, ଇନ କ୍ଲିକ୍ କରିଦେବେ। ଫୁଡ୍ ସପ୍ଲାଏ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ୱେବସାଇଟ୍ଟା ଓପନ୍ ହେଇଯିବା ଆଜ୍ଞା। ଆପଣଙ୍କର ସାମନେ ଗୋଟେ ପପଅପ୍ ଆସିଯିବା, ସାଇଟ୍କୁ ଦେଖିପାରୁଥିବେ। ଫେର୍ ଚିହ୍ନାଟି ଇନ କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା। ତାପରେ ଦେଖୁନ୍, ଇନ ବହୁତ ପ୍ରକାର ଅପସନ୍ଟା ଆପଣଙ୍କୁ ଦେଖବାର୍ ଲାଗି ମିଳିବା। ଗୋଟେ ଅପସନ୍ଟେ ଲେଖା ଅଛି ଅନଲାଇନ୍ ସର୍ଭିସ୍, ଇନ କ୍ଲିକ୍ କରିଦେବେ। ତିନିଟା ଅପସନ୍ ଆସିଯିବା ଆପଣଙ୍କର ସାମ୍ନାରେ। ଦେଖୁନ୍, ଗୋଟେ ହେଉଛି ସିଟିଜେନ୍ ସର୍ଭିସ୍, ଆଉ ଗୋଟେ ହେଉଛି ଟ୍ରାନ୍ସପୋର୍ଟ ପୋର୍ଟାଲ, ଆଉ ଗୋଟେ ହେଉଛି ପବ୍ଲିକ୍ ଡାସବୋର୍ଡ଼। ଆପଣଙ୍କୁ କ୍ଲିକ୍ କରବାର ଅଛି ଟ୍ରାନ୍ସପୋର୍ଟ ପୋର୍ଟାଲ ନ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଏଇ ପ୍ରକାର ପେଜ୍ ଆସିଯିବା। ଗୋଟେ ହେଉଛି NFSA। NFSA ହେଉଛି ଆଜ୍ଞା, ଦେଖୁନ୍, ରେସନ କାର୍ଡ଼ ହେଉଛି ଦୁଇ ପ୍ରକାର। NFSA ହେଉଛି କେନ୍ଦ୍ର ସରକାରର ଆଉ SFSS ହେଉଛି ରାଜ୍ୟ ସରକାରର। ଆପଣମାନେ ଯଦି NFSA କରିଛନ୍, ଆପଣ NFSA ଡାଉନଲୋଡ଼ରେ କ୍ଲିକ୍ କରିବେ। ଯଦି ଆପଣ SFSS କରିଛନ୍, ତାହେଲେ ଆପଣ ରାସନ କାର୍ଡ଼ ଡାଉନଲୋଡ଼ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କୁ ମୁଇଁ ଗୋଟେ ଡେମୋ ସାଙ୍ଗେ ଦେଖାଇ ଦେଉଛେଁ। NFSର ଡାଉନଲୋଡ଼ ରାସନ କାର୍ଡ଼ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ରେସନ କାର୍ଡ଼ ନମ୍ବର, ଆପଣଙ୍କର ପାଖେ ତ ରେସନ କାର୍ଡ଼ ନମ୍ବରଟା ନେଇନ, ଆପଣମାନେ ନାଇଁ ଜାନି। ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ନମ୍ବରଟା ଆପଣ କେନ୍ତା କରିପାରିବେ, ନିଜ ମୋବାଇଲ ମାଧ୍ୟମରେ କେନ୍ତା ଡାଉନଲୋଡ଼ କରିପାରିବେ, ସେ ନେଇ ଅପଡ଼େଟ୍ଟା ଆପଣଙ୍କର ଲାଗି ଅଛି ଆଜ୍ଞା। ଦେଖୁନ୍, ଆପଣ କାଣା କରିବେ, ଯେତେବେଳେ ଆପଣ ଅନଲାଇନ୍ଟା କରିଥିଲେ, ନିହାତି ଭାବେ ମୋବାଇଲ ନମ୍ବରଟା ଦେଇଥିବେ, ସେଇ ମୋବାଇଲ ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ ଆଜ୍ଞା। ମୋବାଇଲ ନମ୍ବରଟା ଦେଇ ସାରିଲା ପରେ ଡାଉନଲୋଡ଼ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବର ଉପରେ OTP ଯିବା। OTP ଆପଣମାନେ ଇନ ଭରିଦେବେ ବକ୍ସ ଭିତରେ। OTP number ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସାମ୍ନାରେ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ଆବେଦନ ପତ୍ର ଇନ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବା ଆଜ୍ଞା। ଆପଣଙ୍କର ସାମ୍ନାରେ ଓପନ୍ ହେଇଯିବା ଏକ୍ଜେକ୍ଟମେଣ୍ଟ ରିସିପ୍ଟ ଆବେଦନ ପତ୍ର ଆଜ୍ଞା। ଦେଖୁନ୍, ଆପଣଙ୍କର ଏକ୍ଜେକ୍ଟମେଣ୍ଟ ନମ୍ବରଟା ଇନ ଆସିଯିବା। ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ ନୂଆ ରେସନ କାର୍ଡ଼ର, ଆପଣଙ୍କୁ ଏକ୍ଜେକ୍ଟମେଣ୍ଟ ନମ୍ବରଟା ନିହାତି ଭାବେ ଲାଗ୍ବା ଆଜ୍ଞା। ଯଦି ଆପଣଙ୍କର ପାଖେ ନାଇଁନ, ଆପଣ ଏ ପ୍ରକାର ଚେକ୍ କରିଦଉନ୍, ଆପଣ ଡାଉନଲୋଡ଼ କରି ପକାଉନ୍, ସ୍କ୍ରିନସଟ୍ଟେ ନେଇଯିବେ, ଆପଣଙ୍କର ବହୁତ କାମରେ ଆସବା। ଯେତେବେଳେ ନୂଆ ରେସନ କାର୍ଡ଼ ଆଇବା ଆଗରୁ ଆପଣ ଷ୍ଟାଟସ୍ ଚେକ୍ କରବା ଲାଗି ପାଇପାରିବେ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ନମ୍ବରଟା ଦେଇକରି ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ଫୁଲ୍ ଡିଟେଲ୍ସ ଇନ ଦେଖବାର୍ ଲାଗି ପାଇପାରିବେ, କେତେ ଜଣଙ୍କର ନାଁଟା ଏଡ଼୍ କରିଛନ୍। ଆପଣଙ୍କର ଯେତେବେଳେ ନୂଆ ରେସନ କାର୍ଡ଼ଟା ଆବେଦନ କଲେ, ସବୁ ଶୋ ହେବ ଆଜ୍ଞା। ଆପଣ ଏ ପ୍ରକାର ଚେକ୍ କରିପାରିବେ ଆଉ ଡାଉନଲୋଡ଼ କରିପାରିବେ ଏକ୍ଜେକ୍ଟମେଣ୍ଟ ରିସିପ୍ଟ ନମ୍ବର। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆପଣ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରିବେ।